ନମସ୍କାର। ଏବେ ତ ବର୍ଷା ଦିନ ଚାଲିଛି। ବାହାର ଜିନିଷ ପିଲାମାନଙ୍କୁ ଦେବା ପୂର୍ବରୁ 100 ଥର ଭାବିବାକୁ ପଡ଼ୁଛି। ପିଲାମାନେ ତ ଖାଇବା ପାଇଁ ଜିଦି କରିବେ। ସବୁ କଥା ଦୃଷ୍ଟିରେ ରଖି ଚାଲନ୍ତୁ, ଚଟପଟ ଜଲ୍ଦି ବନିଯାଉଥିବା ଦହିବରା ସହିତ ଗୋଟେ ଟେଷ୍ଟି ତରକାରୀ ବନେଇବା। ଛୁଆ ବଡ଼ ଖାଇ ସମସ୍ତେ ଖୁସି ହେଇଯିବେ। ଏଇଭଳି ରେସିପି ଦେଖିବା ପାଇଁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ରାତିରୁ ମଟର, ଦେଶୀ ବୁଟ, କାବୁଲି ବୁଟ, ମୁଠାଏ ଖଣ୍ଡେ ବୁଟ ଡାଲିକି ତିନ୍ତେଇ ଦେଇଥିଲି। ତାକୁ ଭଲ ଭାବରେ ଧୋଇ ପ୍ରେସର କୁକର୍ ନେଇଯିବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଅଳ୍ପ ଟିକେ ସୋଢ଼ା ପକାଇ ପାଣି ଦେଇକି ପ୍ରେସର କୁକର୍ 7-8ଟା ଖଣ୍ଡେ ସିଟି ଦେଇଦେବା, ଯେମିତି ସେ ଭଲ ଭାବରେ ସିଝିଯିବ। ଚୋପା ନଗା ବିରିକି ରାତିରେ ତିନ୍ତେଇ ଦେଇଥିଲି। ତାକୁ ସକାଳେ ଭଲ ଭାବରେ ଧୋଇ ଦେଇକି ତାକୁ ଗ୍ରାଇଣ୍ଡରରେ ଅଳ୍ପ ପାଣି ଦେଇ ପ୍ଲେନ୍ କିନି ବାଟିଦେବା। ପାଣିଆ ହେଲେ ଚିନ୍ତା କରିବା ନାହିଁ, ଆମେ ଆଗକୁ ସୁଜି ପକାଇବା। ମୁଁ ଏତିକି ସୁଜି ପକାଇଛି, ଆପଣ ସୁଜି କମ୍ ବେଶୀ କରି ପକାଇବେ। ସୁଜି ପକାଇ ଗୋଳେଇକି କିଛି ସମୟ ରେଷ୍ଟ ପାଇଁ ରଖିଦେବେ, ଯେମିତି ସୁଜି ବିରି ସହ ବତୁରିଯିବ ବା ମିଶିଯିବ। ଚାଲନ୍ତୁ ଏବେ ତରକାରୀ ତିଆରି କରିବା। କଡ଼େଇରେ ତେଲ ନେବା। ତେଲ ଯେମିତି ତାତିଯିବ, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାକୁ କଟର ମେସିନରେ କାଟି ଦେଇଛି, ତାକୁ ପକାଇକି ଅଳ୍ପ ସମୟ ଭାଜିବା। ଯେମିତି ସେ ଟିକେ ଭାଜି ହେଇଯିବ, ଟମାଟୋକୁ ପକାଇଦେବା। ଟମାଟର ଜଲ୍ଦି ସିଝିବା ପାଇଁ ଅଳ୍ପ ଲୁଣ, ଚାମୁଚେ ଧନିଆ ଗୁଣ୍ଡ, ଅଳ୍ପ ହଳଦୀ ପକାଇବେ, କାରଣ ଆମେ ଲୁଣ ହଳଦୀ ଆଗରୁ ବ୍ୟବହାର କରିଥିଲେ। ତାକୁ ଗୋଳେଇକି ସିଝିବା ପାଇଁ ଛାଡ଼ିଦେବା। ଟମାଟର ଯେମିତି ସିଝିଯିବ, ମୁଁ ଗୋଟେ ଆଳୁକୁ ଛୋଟ ଛୋଟ ମାନେ କାଟିକି ରଖିଛି। ଆପଣ ଚାହିଁଲେ ଆଳୁ ନ ପକାଇଲେ ବି ଚଳିବ। ଆଳୁ ପକାଇକି ଅଳ୍ପ ସମୟ କଷିକି ଚାମୁଚେ କିଚେନ୍ କିଙ୍ଗ ପକାଇଦେବା। ତାକୁ କିଚେନ୍ କିଙ୍ଗ ପକାଇଲା ପରେ ବେଶୀ ସମୟ କଷିବେନି, କାରଣ ତା ବାସ୍ନା ପଳାଇବ। ତାକୁ ଭଲ ଭାବରେ ଗୋଳେଇକି ସିଝିଥିବା ମଟରକୁ ସେଥିରେ ଦେଇଦେବା। ତାକୁ ଗୋଳେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଯେମିତି ତରକାରୀ ଫୁଟିଯିବ, ଅଧ ଚାମଚ ଖଣ୍ଡେ ଗରମ ମସଲା ପକାଇଦେବା। ତାକୁ ଭଲ ଭାବରେ ଗୋଳେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଏବେ ହେଇଗଲାଣି। ଚାଲନ୍ତୁ ଏବେ ଦହିବରା ତିଆରି କରିବା। ରେଷ୍ଟ ନେଇଥିବା ବିରିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ସୋଢ଼ା ପକାଇ ତାକୁ ଭଲକିନି ଫେଣିଦେବେ। ସୋଢ଼ା ଅଳ୍ପ ପକାଇବେ, ନହେଲେ ତେଲ ବେଶୀ ଟାଣି ନେବ। କଡ଼େଇରେ ତେଲ ନେବା। ତେଲ ଯେମିତି ଭଲକିନି ତାତିଯିବ, ବିରିରୁ ଛୋଟ ଛୋଟ ମାନେ ଗୁଳା ନେଇ ତାକୁ ହାତରେ ଏଇଭଳି ତାରି ମଝି କଣା କରି ଗୋଟି ଗୋଟି କିନି ପକାଇଦେବା। ତାକୁ ନଉଟ ପଟ କରି କ୍ରିସ୍ପି ହେବା ଯାଏଁ ଛାଣିବା। ବରାଠୁ ଟିକେ କଡ଼ା କରିବେ, ନହେଲେ ପାଣିରେ ପକାଇଲା ମାନେ ସେ କଞ୍ଚାଳିଆ ହେଇଯିବ। ଦେଖନ୍ତୁ, ଏବେ ହେଇଗଲାଣି। ମୁଁ ଚିନି ଲୁଣ ପାଣି କରିଥିଲି, ସେଥିରେ ସବୁ ପକାଇଦେବା। ସିଏ ଯେମିତି ପାଣିରେ ଭିଜିଯିବ, ତାକୁ ଗୋଟି ଗୋଟି ଚୁପୁଡ଼ିକିନି ଅନ୍ୟ ଜାଗାକୁ ଗୋଟି କାଢ଼ିଦେବା। ଦେଖନ୍ତୁ, ଏବେ ତ ମୁଁ କାଢ଼ି ସାରିଲିଣି। ଚାଲନ୍ତୁ ଏବେ ବଘରା ତିଆରି କରିବା। କଡ଼େଇରେ ଅଳ୍ପ ତେଲ ନେବା। ତେଲ ଯେମିତି ତାତିଯିବ, ଜିରା, ସୋରିଷ, ଲଙ୍କା ପକାଇ ଫୁଟାଇବା। ଫୁଟିଗଲା ପରେ ଭୃସଙ୍ଗ ପତ୍ର ପକାଇ ଭାଜିବା। ଯେମିତି ସେ ଭାଜି ହେଇଯିବ, ଗ୍ୟାସ୍ ବନ୍ଦ କରି ପାଣି ଆବଶ୍ୟକତା ଅନୁସାରେ ଦହି ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଚୁପୁଡ଼ା ହୋଇଥିବା ବରାରେ ସେଥିରେ ଦେଇଦେବା। ସ୍ୱାଦ ଅନୁସାରେ ବିଟ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ଆମର ଦହିବରା ହେଇଗଲାଣି। ଚାଲନ୍ତୁ ଏବେ ସର୍ଭ କରିବା। ଗୋଟେ ଥାଳିଆରେ ବରାକୁ ଚୁପୁଡ଼ିକି ନେଇଯିବା। ତାପରେ ଗରମ ଗରମ ତରକାରୀ ଦେଇଦେବା। କଟା ହେଇଥିବା ପିଆଜକୁ ଦେଇଦେବା। ତାପରେ ଧନିଆ ପତ୍ର ପକାଇଦେବା। ରେଡ଼୍ ଚଟଣି ଦେଇ ଦହି ପକାଇବାକୁ ଭୁଲିବେନି। ଜିରା ଲଙ୍କା ଗୁଣ୍ଡ, ବିଟ ଲୁଣ ପକାଇ ଗରମ ଗରମ ଖାଇବାକୁ ଦେବେ। ପରିବାରରେ ଖାଇକି ସମସ୍ତେ ଖୁସି ହେଇଯିବେ। ଖାଇବେ, ମଜା ନେବେ, କିନ୍ତୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି। ବାଏ।